ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ତ ସମସ୍ତଙ୍କ କିଚେନରେ କିଛି ଥାଉ କି ନଥାଉ, କିନ୍ତୁ ଆଳୁ ନିହାତି ହିଁ ଥାଏ। ତ ସେଇ ଆଳୁରେ ଆଜି ମୁଁ ବନେଇବି ସାହି ଦମ ଆଳୁ। ପୁରା ରେଷ୍ଟୁରାଣ୍ଟ ଭଳି ତା'ର ଥିକନେସ୍, ମାନେ ଗ୍ରେଭିର ଥିକନେସ୍, ତାର ଟେଷ୍ଟ, ତାର କଲର୍ ସବୁକିଛି ପରଫେକ୍ଟ ହେବା ଦରକାର। ସେସବୁ ଜିନିଷକୁ ମୁଁ ଆଖି ଆଗରେ ରଖି ଗୋଟେ ସିକ୍ରେଟ୍ ମସଲା ମୁଁ ଏ ଗ୍ରେଭିରେ ୟୁଜ୍ କରିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ରେସିପି ଷ୍ଟାର୍ଟ କରିବା। ତ ଏଠି ମୁଁ ମିଡ଼ିଲ୍ ସାଇଜ୍ର ଆଳୁ ନେଇଛି। ତା'ର ଚୋପାକୁ ଭଲସେ ଛଡ଼େଇ ତାକୁ ଭଲସେ ୱାଶ୍ କରି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଆଳୁ, ଯେଉଁଟା ବେବି ପଟାଟୋ କୁହନ୍ତି, ସେଇଟାକୁ ନେଇପାରିବେ, ନାହିଁ ତ ବଡ଼ ଆଳୁକୁ ଦୁଇ ଫାଳ କରିକି ନେଇପାରିବେ। ତ ଏଠି ମୁଁ ପ୍ରେସର୍ କୁକର୍ରେ ଆଡ଼୍ କରିଦେଲି ଆଳୁ, ପାଣି ଦେଇକି ବାସ୍ ତାକୁ ମୁଁ 2ରୁ 3ଟା ସିଟି ଦେଇଦେବି। ଏଇଟା ଦୁଇଟି ଟମାଟୋ ନେଇଛି, ଯେଉଁଟାକି ଭଲ କଲର୍ ଆସିବ, ବେଶୀ ଖଟା ନାହିଁ। ତା ଭିତରେ ଶୁଖିଲା ଲଙ୍କା ନେଇଛି, ଅଦା ରସୁଣ କିଛି ନେଇଛି, ତା ଭିତରେ 7ରୁ 8ଟା କାଜୁ ନେଇଛି। ବାସ୍ ଏସବୁକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ମସଲା ରେଡ଼ି ପରେ ଏଠି ଆଳୁ ସିଝି ଯାଇଛି, ବହୁତ ଗରମ ଅଛି। ତ ତା ଆଳୁକୁ, ସେହି ଆଳୁକୁ ଚାରିପଟୁ ମୁଁ ଏମିତି କଣା ଲଗେଇଦେବି, ତାକି ମସଲା ଗୁଡ଼ିକ ଆଳୁ ଭିତରକୁ ଭଲସେ ରହିବ। ତ ଏଠି ଫ୍ୟାନ୍ରେ କିଛି ତେଲ ନେଇଗଲି। ତେଲ ଗରମ ହେଲା ପରେ ସବୁତକ ଆଳୁକୁ ମୁଁ ଏଠି ସାଲୋ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ୟାକୁ ଭଲସେ ତେଲରେ ଛାଣି ବି ପାରିବେ। ଏଟାର ଭଲ କଲର୍ ଆସିବା ପାଇଁ ମୋତେ ହଳଦୀ ପାଉଡ଼ର, ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ତରକାରୀ ବହୁତ ବଢ଼ିଆ କଲର୍ ଆସେ, ସେଇଟାକୁ ଆଡ଼୍ କରିନେବି। ଆଉ ଏସବୁକୁ ଭଲସେ ଭାଜିଦେବା। କିନ୍ତୁ ମନେ ରଖିଥିବେ, ଯେହେତୁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇଛି, ତ ସେଇଟା ପୋଡ଼ିଯିବ ହାଇ ଫ୍ଲେମ୍ରେ ଦେଲେ। ଲୋ ଫ୍ଲେମ୍ରେ ଆକୁ ଭଲସେ ଭାଜିବେ, ଯେମିତି ଆଳୁ ଉପରେ ଗୋଟେ ଲେୟାର୍ ଆସିଯିବ। ତ ଏମିତି ହିଁ ପୁରା ରେଡ଼୍ ରେଡ଼୍ କରି ଭାଜି ସାରିଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସବୁତକ ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଆଡ଼୍ କରିନେଉଛି। ତେଲ ଭଲସେ ଗରମ ହେଲା ପରେ ମୁଁ ସେଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି, ଯାହା ବି ଆମର ଗୋଟା ଗରମ ମସଲା ଅଛି, ତାକୁ ଆଡ଼୍ କରିନେଲି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ସେଠି ଆଡ଼୍ କରିନେବି। ପିଆଜକୁ ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଯେଉଁ ମୁଁ ପେଷ୍ଟଟା ବନେଇଥିଲି ନା, ଟମାଟୋ, ଶୁଖିଲା ଲଙ୍କା, ଅଦା ରସୁଣ, କାଜୁ, ସେ ପେଷ୍ଟକୁ ଏଥିରେ ମୁଁ ଆଡ଼୍ କରିନେବି। ତାକୁ ଭଲସେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଆମେ କଷିବା। ଜାଣିଛନ୍ତି, ଏଥିରେ କାଜୁ ପଡ଼ିଛି, ତ କାଜୁ ପଡ଼ିଲେ ତଳପଟୁ ଲାଗିବାର ଚାନ୍ସ ଥାଏ। ତ ଆପଣ ଯଦି ଚାହୁଁଛନ୍ତି, ଟିକେ ପାଣି ବି ମଧ୍ୟ ଆଡ଼୍ କରିକି ଆକୁ ଆମ ଭଲସେ ଲିଡ଼୍ କଭର୍ କରିକି କଷିବା। ଦେଖନ୍ତୁ, ଏବେ ମୁଁ ଲିଡ଼୍ଟାକୁ କାଢ଼ି ସାରିଛି, ତେଲ ବି ରିଲିଜ୍ କଲାଣି। ପାଖାପାଖି 70% ଏଠି ଆମର ମସଲା ଭଲସେ କଷି ହେଇଯାଇଛି। ଏବେ ଆମର ସେଥିରେ ବେସିକ୍ ମସଲା ଗୁଡ଼ିକ ଆଡ଼୍ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ, ଏଇ ଲୁଣ ଆଉ ଧନିଆ ପାଉଡ଼ର, ଏସବୁ ମସଲାକୁ ମଧ୍ୟ ଆଡ଼୍ କରିକି ତାକୁ ଆଉ 4ରୁ 5 ମିନିଟ୍ ଭଲସେ ଆମେ କଷିବା। ତାକୁ ଭଲସେ ମିକ୍ସ କରିକି ମୁଁ ଲିଡ଼୍ କଭର୍ କରିକି ୟାକୁ ଛାଡ଼ିଦେବି ଟିକେ ଭଲସେ ମସଲା ଗୁଡ଼ିକ କଷିବା ପାଇଁ। ଆପଣ ଯେତେ ମସଲା ଭଲସେ କଷିବେ ନା, ଦେଖିବେ ତରକାରୀଟା ବହୁତ ବଢ଼ିଆ ଆସିବ। ତ ଆର ସବୁ କଞ୍ଚା ବାସ୍ନା ଟିକେ ପଳେଇଲା ପରେ ତରକାରୀର ନିଜସ୍ୱ ଯେଉଁ ଆସେ ନା ବାସ୍ନାଟା, ସେଇଟା ଆସିଯିବ। ତ ଦେଖନ୍ତୁ, ଏଠି ମୁଁ ଭଲସେ ମସଲା ଗୁଡ଼ିକ କଷି ଦେଇଛି। ମସଲାର ପୁରା କଲର୍ ହିଁ ଚେଞ୍ଜ ହେଇଯାଇଛି, ମାନେ ଟମାଟୋ ଯେଉଁ ଆଡ଼୍ କରିଥିଲି ତା'ର ମାନେ କଲର୍ଟା ହିଁ ଚେଞ୍ଜ ହେଇସାରିଛି। ତେବେ ଏସବୁକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଠି 4ରୁ 5 ଚାମଚ ଛୋଟ ଚାମଚରେ, ମୁଁ ଦେଖିପାରୁଥିବେ, ସେ ଛୋଟ ଚାମଚରେ ମୁଁ ଦହିକୁ ଭଲସେ ଫେଣ୍ଟିକି ମସଲାରେ ଆଡ଼୍ କଲି। ଆଉ ଯେତେବେଳେ ଆପଣ ଦହି ଆଡ଼୍ କରୁଥିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ, ନାହିଁ ତ ପୁରା ବନ୍ଦ କରିଦେବେ, ନାହିଁ ତ ଦହି ଫାଟିଯିବାର ଚାନ୍ସ ଥାଏ। ତାକୁ ଭଲସେ ଫେଣ୍ଟିକି ଆକୁ ଭଲସେ ମସଲା ସହିତ ମିକ୍ସ କରିବା। ଭଲସେ ମିକ୍ସ କଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଥିଲି, ପୁରା ବନ୍ଦ କରିଦେଇଥିଲି ଗ୍ୟାସ୍ ଫ୍ଲେମ୍କୁ। ତ ଦହି ଆଡ଼୍ କରିସାରିଲା ପରେ ମୁଁ 2-3 ମିନିଟ୍ ତାକୁ ପୁରା ଲୋ ଫ୍ଲେମ୍ରେ କଷି ସାରିଲା ପରେ ମୁଁ ଏଥିରେ ଦେଲି କସୁରୀ ମେଥି ଦେଲି। ତାପରେ ମୁଁ ଆଳୁକୁ ଯେଉଁଟା ଭାଜିକି ରଖିଥିଲି, ସେଇଟାକୁ ଆଡ଼୍ କରିନେବି। ଆଳୁ ପାଖାପାଖି 80 ଭାଗ ସିଝି ଯାଇଥିଲା। ଯାହା ବାକି ଥିଲା ମୁଁ ତାକୁ ଲିଡ଼୍ କଭର୍ କରିକି ଆଉ 5ରୁ 6 ମିନିଟ୍ ଭଲସେ କଷି ନେଲି। ତାପରେ ଦେଖିପାରୁଥିବେ, ଆଳୁ ବି ଭଲସେ ସିଝି ଯାଇଛି। ଏଥିରେ ମୁଁ ଗରମ ପାଣି ଆଡ଼୍ କଲି। ବେଶୀ ଏଥିରେ ପାଣି ଦେବେନି, କାରଣ ଏଇଟା ସେମି ଗ୍ରେଭି ହିଁ ରୁହେ। ତ ଅଳ୍ପ ପାଣି ଦେବେ, କାରଣ ଏଇଟା ଥଣ୍ଡା ହେଲା ପରେ ଆହୁରି ପୁରା ଶୁଖିଲା ହେଇଯାଏ। ତ ଏଠି ମୋର ଯେତିକି ପାଣି ଦରକାର ଥିଲା ଦେଇଦେଲି।
ତ ଆଜିର ସିକ୍ରେଟ୍ ହେଉଛି, ମାନେ ତରକାରୀର ମେନ୍ ଷ୍ଟାର୍ ଇନଗ୍ରିଡ଼ିଏଣ୍ଟ ହେଉଛି ମ୍ୟାଗି ମସଲା ମ୍ୟାଜିକ୍, ଯେଉଁଟା ସାହି ଗ୍ରେଭି ମସଲା ଏବେ ଗୋଟେ ଏଇଟା ନୂଆ ଆସିଛି। ତ ଆପଣମାନେ ଏଇଟାକୁ ହିଁ ୟୁଜ୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ଏଇଟା ହିଁ ଏବେ ମୁଁ ଗ୍ରେଭିରେ ଆଡ଼୍ କରିବି। ଏବେ ଏଇ ମ୍ୟାଗି ମ୍ୟାଜିକ୍ ମସଲାକୁ ମୁଁ ଆଡ଼୍ କରିଦେଲି। ତାପରେ ୟାକୁ ଭଲସେ ମୁଁ ମିକ୍ସ କରିନେବି। ମୁଁ ସେ କଡ଼େଇ ଉପରେ ଗୋଟେ ଲିଡ଼୍ କଭର୍ କଲି, ଯେମିତି ଦମ୍ ଦେବା ତ କଡ଼େଇରୁ ବାମ୍ଫଟା ବାହାରକୁ ନ ଆସିବ। ତ ସେମିତି କରିକି ପାଖାପାଖି 2-3 ମିନିଟ୍ ଛାଡ଼ିଥିଲି। ତା ଭିତରେ ଏବେ କଞ୍ଚା ଲଙ୍କା 2ଟା ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏବେ କେତେ ଗରମ ଗରମ ବାମ୍ଫ ବାହାରୁଛି ଆଉ କେତେ ବଢ଼ିଆ ଲୁକ୍ ଆସିଛି। କଲର୍ ଯେମିତି ଆସିଛି, ଟେଷ୍ଟ ବି ମଧ୍ୟ ସେମିତି ଏ କ୍ଲାସ୍ ଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଲାଷ୍ଟରେ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରି ଗାର୍ନିସ୍ କରିନେଲି। ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି। ଏବେ ଆମର ରେଡ଼ି ହେଇଗଲା ସାହି ଦମ ଆଳୁ।
ତ ଫ୍ରେଣ୍ଡସ୍, ଦେଖିଲେ ଆଜି ରେସିପିଟା ମୁଁ କେମିତି ବନେଇଲି। ଆପଣମାନେ ନିହାତି ବନାନ୍ତୁ, ମୋର ଗ୍ୟାରେଣ୍ଟି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତେବେ ରେସିପି ବନେଇ ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତେବେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।